ଅକ୍ଟୋବର ୩ତାରିଖରୁ ଜି ସାର୍ଥକରେ ପ୍ରସାରିତ ହେବ ନୂଆ ମେଗା ଧାରାବାହିକ ସାଥିରେ। ଏକ ଭିନ୍ନ ଧରଣର ନୂଆ ମେଗା ଧାରାବାହିକ ସାଥିରେର ଲଞ୍ଚିଂ ଇଭେଣ୍ଟ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଛି। ସପ୍ତାହରେ ସୋମବାରରୁ ଶନିବାର ରାତି 8ଟାରେ ଏହି ମେଗା ଧାରାବାହିକ ପ୍ରସାରିତ ହେବ। କାହାଣୀର ମୁଖ୍ୟ ଚରିତ୍ରରେ ନଜର ଆସିଛନ୍ତି ଧାରା ଓ ଅମ୍ବର। ଚୁଲବୁଲି ଅଭିନେତ୍ରୀ ଅନନ୍ୟାଙ୍କୁ ମୁଖ୍ୟ ଭୂମିକା ଧାରା ଚରିତ୍ରରେ ଦେଖିବାକୁ ମିଳିଥିବା ବେଳେ ମ୍ୟୁଜିକ୍ ଭିଡ଼ିଓରେ କ୍ୟାରିୟର ଆରମ୍ଭ କରିଥିବା ନବାଗତ ଅଭିଜିତ ଅଭିନୟ କରିଛନ୍ତି ଅମ୍ବର ଭୂମିକାରେ। ଧାରା ଯିଏ ପ୍ରତ୍ୟେକ ପରିସ୍ଥିତିକୁ ସାହସର ସହ ମୁକାବିଲା କରେ, ସେ ଖୁସି ଓ ଭାଗ୍ୟଶାଳୀ ଝିଅଟି ଯିଏ କାନ୍ଦିବା ଶିଖିନି, ବରଂ ହସି ହସି ସବୁ ସମସ୍ୟାର ସମାଧାନ କରିଦିଏ। ଆଉ ଅମ୍ବର ଜଣେ ସଫଳ ବ୍ୟବସାୟୀ ଏବଂ ନିଜ ଲକ୍ଷ୍ୟ ପଥରେ ପହଞ୍ଚିବାରେ ସବୁବେଳେ ବ୍ୟସ୍ତ। ଏହି ସଫଳ ବ୍ୟବସାୟୀଙ୍କ ମତରେ ମହିଳାମାନେ ସଫଳତା ରାସ୍ତାରେ ବାଧକ। ଦୁହେଁ ଦୁହିଁଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏମାନଙ୍କ ଭିତରେ କ'ଣ ପ୍ରେମ ସମ୍ଭବ ହୋଇପାରେ? କ'ଣ ସତରେ ଏକାଠି ହୋଇପାରିବେ ଅମ୍ବର ଓ ଧାରା? ଏହାକୁ ନେଇ ଧାରାବାହିକ ସାଥିରେ ଆଗକୁ ବଢ଼ିଛି। ପୂର୍ବରୁ ଜି ସାର୍ଥକର ପ୍ରତିଟି ମେଗା ଧାରାବାହିକକୁ ମିଳିଛି ଦର୍ଶକଙ୍କ ଆଦୃତି। ଏଥର ବି ଏହି ନୂଆ ଧାରାବାହିକ ସାଥିରେକୁ ଓଡ଼ିଆ ଦର୍ଶକ ନିଶ୍ଚିତ ଭଲ ପାଇବେ ବୋଲି ଚ୍ୟାନେଲ ପକ୍ଷରୁ କୁହାଯାଇଛି।
ଆରମ୍ଭ ହେବା ପାଇଁ ଯାଉଛି ଅକ୍ଟୋବର ୩ତାରିଖରୁ ରାତି 8ଟା ବେଳେ କେବଳ ଜି ସାର୍ଥକରେ। ଯଦି ଲୋକମାନେ ଯେତିକି ଭଲ ପାଇବା ଦେଇଥିଲେ ଦିବ୍ୟ ଦୃଷ୍ଟି ଆଉ ରାକ୍ଷୀ ଫିଲ୍ମରେ, ଏତିକି ହିଁ ଭଲ ପାଇବା ଏଇଠି ବି ଦିଅନ୍ତୁ ଆଉ ଏଇଟା ପୁଣି ମୋର ହ୍ୟାଟ୍ରିକ୍ ହଉ।
କ୍ୟାରେକ୍ଟରଟା ବହୁତ ଆରୋଗାଣ୍ଟ ଅଛି, ଷ୍ଟ୍ରିକ୍ଟ ଅଛି, ୟଙ୍ଗ ଡାଇନାମିକ୍ ୱାର୍କହଲିକ୍ ଲୋକଟା। ତ ସେ ଲଭ୍, ଆଫେକ୍ସନ୍, ଝିଅ ଏସବୁଠୁ ଦୂରେଇ ରହେ। ତ ସେ କେମିତି ମିଶୁଛନ୍ତି, କେମିତି ତାଙ୍କ ଲଭ୍ ଷ୍ଟୋରି ଏକ୍ଜିକ୍ୟୁଟ୍ ହେଉଛି କ'ଣ, ତ ଦେଖିଲେ ବହୁତ ଜଲ୍ଦି ଜାଣିପାରିବେ।
मोर और लेस सारे सीरियल्स में हम लोग देखते हैं कि एक मतलब सीरियल शुरू के 1-2 महीने के अंदर ही शादी हो जाती है लड़के लड़की का, और जो लव होता है वो पोस्ट मैरिटल लव होता है। ये पहला शो ऐसा होगा जिसमें हम पूरा pure love story between a boy and a girl दिखाएंगे और शादी बहुत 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 बाद की बात है।